ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଉ ଲେଟ୍ କରିବାନି, ଖୁବ୍ ଶୀଘ୍ର ଆସିଯାଉଛି OTET ପରୀକ୍ଷା। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ। ଆସନ୍ତୁ, ଆଜି ସାହିତ୍ୟର କେତୋଟି ପ୍ରଶ୍ନ ଆଲୋଚନା କରିବା। ଦେଖନ୍ତୁ, 31 ନମ୍ବର ଅଛି, ଯେତେବେଳେ ପ୍ରଥମ ଥର ପାଇଁ କଥା କୁହନ୍ତି, ସେତେବେଳେ ପିଲାମାନେ ସାଧାରଣତଃ ଡ୍ୟାସ୍ର ସାମ୍ନା କରନ୍ତି। ଯେତେବେଳେ ପ୍ରଥମ ଥର ପାଇଁ କଥା କୁହନ୍ତି, ସେତେବେଳେ ପିଲାମାନେ ସାଧାରଣତଃ ଡ୍ୟାସ୍ର ସାମ୍ନା କରନ୍ତି। ଯାହାର ଠିକ୍ ଉତ୍ତର ଅପସନ୍ 3, ପ୍ରତିବନ୍ଧ। ପ୍ରତିବନ୍ଧର ସାମ୍ନା କରନ୍ତି। 32 ନମ୍ବର ପ୍ରଶ୍ନକୁ ଯିବା। ପ୍ରଶ୍ନ ଅଛି, ମାତୃଭାଷାକୁ ପଢ଼ାଇବାର ଏକ ମହତ୍ତ୍ୱପୂର୍ଣ୍ଣ ଉଦ୍ଦେଶ୍ୟ ହେଲା ଛାତ୍ରଛାତ୍ରୀଙ୍କର ତର୍କସଙ୍ଗତ ବିଚାର ଏବଂ ସେମାନଙ୍କର ଡ୍ୟାସ୍ରେ ପ୍ରଶିକ୍ଷଣ ପ୍ରଦାନ କରିଥାଏ। ଯାହାର ଠିକ୍ ଉତ୍ତର ଅପସନ୍ 3, ଭାବରେ ପ୍ରଶିକ୍ଷଣ ପ୍ରଦାନ କରିଥାଏ। ଭାବ ହେଇଯିବ ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଅଛି, ଭାଷାରେ ଆପଣ କାହିଁକି ଛାତ୍ରଛାତ୍ରୀଙ୍କ ପ୍ରବୀଣତା ଆକଳନ କରିବା ଉଚିତ? ଯାହାର ଠିକ୍ ଉତ୍ତର ହେବ ଅପସନ୍ 1, କାରଣ ବିଦ୍ୟାଳୟ ଏବଂ ନିଯୁକ୍ତିଦାତା ସେମାନଙ୍କର ଭାଷାଗତ ଦକ୍ଷତା ପାଇଁ ପରିମାଣାତ୍ମକ ଉପାୟ ଆବଶ୍ୟକ କରେ। ସେଇଥିପାଇଁ ପ୍ରବୀଣତା ଆକଳନ କରିବା ଉଚିତ। ଯିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ଅଛି ଦେଖନ୍ତୁ, ଶିଖିବାର ସବୁଠୁ ସରଳ ପ୍ରକାର କ'ଣ ଅଟେ? ଶିଖିବାର ସବୁଠୁ ସରଳ ପ୍ରକାର କ'ଣ ଅଟେ? ଯାହାର ଠିକ୍ ଉତ୍ତର ଅପସନ୍ 1, ଅନୁକୂଳନ ହେଇଯିବ ଠିକ୍ ଉତ୍ତର। ଅନୁକୂଳନ ହେଇଯିବ ଠିକ୍ ଉତ୍ତର। ବନ୍ଧୁଗଣ, ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ସମସ୍ତ ପ୍ରକାର ନୂଆ ନୂଆ ଆଲୋଚନା କରିବା ପାଇଁ, ପୁରୁଣା ପ୍ରଶ୍ନ, ନୂଆ ପ୍ରଶ୍ନକୁ। 35 ନମ୍ବରକୁ ଆସନ୍ତୁ। ଶାସ୍ତ୍ରୀୟ ଶିକ୍ଷା ଏକ ପ୍ରକାରର ସର୍ତ୍ତମୂଳକ ଶିକ୍ଷାଦାନ ଅଟେ, ଯାହାକୁ ପ୍ରଥମେ ଡ୍ୟାସ୍ ଆବିଷ୍କାର କରିଥିଲେ। ଯାହାର ଠିକ୍ ଉତ୍ତର ଅପସନ୍ 4, ଇଭାନ ପି ପାଭଲଭ ଶାସ୍ତ୍ରୀୟ ଶିକ୍ଷା ଆବିଷ୍କାର କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ସୁଦୃଢ଼ୀକରଣ ଡ୍ୟାସ୍ ଅଟେ। ସୁଦୃଢ଼ୀକରଣ କ'ଣ ଅଟେ? ଯାହାର ଠିକ୍ ଉତ୍ତର ହେଇଯିବ ଅପସନ୍ 4, ଉଭୟ ନକାରାତ୍ମକ ଏବଂ ସକାରାତ୍ମକ। ନକାରାତ୍ମକ, ସକାରାତ୍ମକ ସୁଦୃଢ଼ୀକରଣ ଅଟେ। ବନ୍ଧୁଗଣ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ଅଛି, ବହୁଭାଷାବାଦ ହେଉଛି ଡ୍ୟାସ୍। ବହୁଭାଷାବାଦ ହେଉଛି ଡ୍ୟାସ୍। ଭଲ ଭାବେ ପ୍ରଶ୍ନକୁ ବୁଝନ୍ତୁ। ଯାହାର ଠିକ୍ ଉତ୍ତର ହେବ ଅପସନ୍ 1, ଏକାଧିକ ଭାଷାରେ କଥା ହେବାର ଦକ୍ଷତା ହେଉଛି ବହୁଭାଷାବାଦ। 38 ନମ୍ବର ପ୍ରଶ୍ନ ଦେଖନ୍ତୁ, ସମାବେଶୀ ଶିକ୍ଷା ଅର୍ଥ କ'ଣ? ସମାବେଶୀ ଶିକ୍ଷା ଅର୍ଥ କ'ଣ? ଯାହାର ଠିକ୍ ଉତ୍ତର ବିବିଧତାର ଉତ୍ସବ। ଅପସନ୍ 1 ହେଇଯିବ ଠିକ୍ ଉତ୍ତର, ବିବିଧତାର ଉତ୍ସବ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନ ହେଉଛି 49 ନମ୍ବର ଦେଖନ୍ତୁ, ଡ୍ୟାସ୍ ହେଉଛି ସୃଜନଶୀଳ ଲେଖା ଅନ୍ତର୍ଭୁକ୍ତ। ଡ୍ୟାସ୍ ହେଉଛି ସୃଜନଶୀଳ ଲେଖା ଅନ୍ତର୍ଭୁକ୍ତ। ଯାହାର ଠିକ୍ ଉତ୍ତର ଅପସନ୍ 4, କବିତା, ସଙ୍ଗୀତ, ବକ୍ତବ୍ୟ, ସ୍ମରଣିକା, ନାଟକ, ବ୍ୟକ୍ତିଗତ ରଚନା, ସିନେମା ସ୍କ୍ରିପ୍ଟ ଇତ୍ୟାଦି ସୃଜନଶୀଳ ଲେଖାର ଅନ୍ତର୍ଭୁକ୍ତ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ହେଉଛି, ସୃଜନଶୀଳ ଲେଖା ହେଉଛି ଡ୍ୟାସ୍। ସୃଜନଶୀଳ ଲେଖା କ'ଣ ଅଟେ? ଯାହାର ଠିକ୍ ଉତ୍ତର ଅପସନ୍ 1, ଏକ କଳାର ସ୍ୱରୂପ ଅଟେ। ଅପସନ୍ 1 ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ହେଉଛି ଦେଖନ୍ତୁ, ପ୍ରଶ୍ନ 1, ନିମ୍ନ ବାକ୍ୟ ସମ୍ପୂର୍ଣ୍ଣ କରିବା ପାଇଁ ସବୁଠାରୁ ପ୍ରଯୁଜ୍ୟ ବିକଳ୍ପ ଚୟନ କରନ୍ତୁ। ଡ୍ୟାସ୍ ପରୀକ୍ଷା କାର୍ଯ୍ୟାନ୍ୱୟନ ଏବଂ ହିସାବ ସମ୍ପର୍କରେ ପରୀକ୍ଷା ପ୍ରକ୍ରିୟାର ସ୍ଥିରତାକୁ ଦର୍ଶାଏ। ଭଲ କି ଆଉଥରେ ବୁଝନ୍ତୁ। ଡ୍ୟାସ୍ ପରୀକ୍ଷା କାର୍ଯ୍ୟାନ୍ୱୟନ ଏବଂ ହିସାବ ସମ୍ପର୍କରେ ପରୀକ୍ଷା ପ୍ରକ୍ରିୟାର ସ୍ଥିରତାକୁ ଦର୍ଶାଏ। ଯାହାର ଠିକ୍ ଉତ୍ତର ହେଇଯିବ ଅପସନ୍ 1, ସଠିକତା। ସଠିକତା ହେଇଯିବ ଠିକ୍ ଉତ୍ତର। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନ ଅଛି, ନିମ୍ନ ବାକ୍ୟ ସମ୍ପୂର୍ଣ୍ଣ କରିବା ପାଇଁ ସବୁଠାରୁ ପ୍ରଯୁଜ୍ୟ ବିକଳ୍ପ ଚୟନ କରନ୍ତୁ। ଶିକ୍ଷକମାନେ ଶିକ୍ଷାର୍ଥୀମାନଙ୍କର ଭୁଲ ଉତ୍ତରକୁ ରେକର୍ଡ଼ କରିବା ପାଇଁ ସାରା ଶ୍ରେଣୀ ଚାଲିବା, ସେ ଉତ୍ତର ଗୁଡ଼ିକ ସମୀକ୍ଷା କରିବାରେ ସମୟ ଖର୍ଚ୍ଚ କରନ୍ତି ଏବଂ ଶିକ୍ଷାର୍ଥୀକୁ ପରିବର୍ତ୍ତନ କରିବାକୁ ପରାମର୍ଶ ଦିଅନ୍ତି। ଏହାକୁ ଡ୍ୟାସ୍ ଆକଳନ ଭାବରେ ବିବେଚନା କରାଯାଇଥାଏ। ଯାହାର ଠିକ୍ ଉତ୍ତର ହେଇଯିବ ଅପସନ୍ 1, ପ୍ରାକ୍ ଆକଳନ। ଏହାକୁ ପ୍ରାକ୍ ଆକଳନ ବୋଲି କୁହାଯାଏ। ଅପସନ୍ 1 ହେଇଯିବ ଠିକ୍ ଉତ୍ତର। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ନିମ୍ନ ବାକ୍ୟ ସମ୍ପୂର୍ଣ୍ଣ କରିବା ପାଇଁ ସବୁଠାରୁ ପ୍ରଯୁଜ୍ୟ ବିକଳ୍ପ ଚୟନ କରନ୍ତୁ। ଶିକ୍ଷାର୍ଥୀମାନେ କେତେ ଦୂର ଲକ୍ଷ୍ୟରେ ପହଞ୍ଚିଛନ୍ତି ତାହା ଜାଣିବା ପାଇଁ ଡ୍ୟାସ୍ ଆକଳନ ଉପଯୋଗ କରାଯାଇଥାଏ। ଦେଖନ୍ତୁ, ଶିକ୍ଷାର୍ଥୀମାନେ କେତେ ଦୂର ଲକ୍ଷ୍ୟରେ ପହଞ୍ଚିଛନ୍ତି ତାହା ଜାଣିବା ପାଇଁ ଡ୍ୟାସ୍ ଆକଳନ ଉପଯୋଗ କରାଯାଇଥାଏ। ଯାହାର ଠିକ୍ ଉତ୍ତର ହେଉଛି ଅପସନ୍ 2, ଅଗ୍ରଗତି ଆକଳନ। ଅଗ୍ରଗତି ଆକଳନ ହେଉଛି ଠିକ୍ ଉତ୍ତର। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ନିମ୍ନ ବାକ୍ୟ ସମ୍ପୂର୍ଣ୍ଣ କରିବା ପାଇଁ ସବୁଠାରୁ ପ୍ରଯୁଜ୍ୟ ବିକଳ୍ପ ଚୟନ କରନ୍ତୁ। ଦକ୍ଷ ପାଠକମାନେ ଡ୍ୟାସ୍ ଜ୍ଞାନକୁ ଦକ୍ଷତାର ସହ ଚିହ୍ନି ପାରନ୍ତି। ଦକ୍ଷ ପାଠକମାନେ ଡ୍ୟାସ୍ ଜ୍ଞାନକୁ ଦକ୍ଷତାର ସହ ଚିହ୍ନି ପାରନ୍ତି। ଯାହାର ଠିକ୍ ଉତ୍ତର ଅପସନ୍ 4, ଉପରୋକ୍ତ ମଧ୍ୟରୁ ସମସ୍ତ। ସେଗୁଡ଼ିକ କ'ଣ କ'ଣ ନା ଧ୍ୱନି ବିଜ୍ଞାନ ସମ୍ପର୍କିତ, ରୂପାତ୍ମକ, ପୌରାଣିକ, ଏସବୁ ଜିନିଷକୁ ସେମାନେ ଦକ୍ଷତାର ସହିତ ଚିହ୍ନି ପାରନ୍ତି। ପରବର୍ତ୍ତୀ ପ୍ରଶ୍ନ, ଜଣେ ବକ୍ତା ପୁନରାବୃତ୍ତି ଉପଯୋଗ କରନ୍ତି କ'ଣ ପାଇଁ? ତ ଜଣେ ବକ୍ତା ପୁନରାବୃତ୍ତି ଉପଯୋଗ କରନ୍ତି, ଯାହାର ଠିକ୍ ଉତ୍ତର ଅପସନ୍ 4, ଠିକ୍ ଭାବରେ ଶୁଣିନଥିବା ଶ୍ରୋତାଙ୍କ ନିମନ୍ତେ ବିଷୟଗୁଡ଼ିକୁ ସ୍ପଷ୍ଟ କରିବା ପାଇଁ। ଅର୍ଥାତ୍ ସେ ଯାହା କୁହନ୍ତି ତାକୁ ପୁନର୍ବାର କୁହନ୍ତି, କାରଣ କାଳେ କିଏ ଯଦି ଠିକ୍ ଭାବରେ ଶୁଣିନଥିବ। ପରବର୍ତ୍ତୀ ପ୍ରଶ୍ନ, ପାରସ୍ପରିକ କଥନ ମଧ୍ୟରେ ରହିଛି କ'ଣ? ତ ପାରସ୍ପରିକ କଥନ ମଧ୍ୟରେ କ'ଣ ରହିଛି? ଯାହାର ଠିକ୍ ଉତ୍ତର ଅପସନ୍ 3, ବିଚାରଧାରା ଆଦାନ ପ୍ରଦାନ କରିବା। ବିଚାରଧାରା ଆଦାନ ପ୍ରଦାନ କରିବା ରହିଛି। 47 ନମ୍ବର ପ୍ରଶ୍ନ, ଉପଯୁକ୍ତ ବିକଳ୍ପ ସହ ଶୂନ୍ୟସ୍ଥାନ ପୂରଣ କରିବା। ଡ୍ୟାସ୍ ଏକ କୌଶଳ ଯାହା ଛାତ୍ରମାନଙ୍କୁ ଅଭିଜ୍ଞତା ବୃଦ୍ଧି ପାଇଁ ଏକ ପରିଚାଳିତ ଢଙ୍ଗରେ ବାସ୍ତବିକ ପରିସ୍ଥିତିକୁ ଜାଣିବା ନିମନ୍ତେ ଅନ୍ୟ ବ୍ୟକ୍ତିମାନଙ୍କ ସହ ଭାବ ବିନିମୟ ଏବଂ ଏକ ସହଯୋଗୀକରଣ ବାତାବରଣ ଭିନ୍ନ ଭିନ୍ନ କୌଶଳ ପରୀକ୍ଷା ନିମନ୍ତେ ସୁଯୋଗ ଦିଏ। ଯାହାର ଠିକ୍ ଉତ୍ତର ହେଉଛି, ଠିକ୍ ଉତ୍ତର ହେଇଯିବ ଅପସନ୍ 1, ଚରିତ୍ର ଅଭିନୟ ହେଇଯିବ ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଉପଯୁକ୍ତ ବିକଳ୍ପ ସହ ଶୂନ୍ୟସ୍ଥାନ ପୂରଣ କରିବା। ଡ୍ୟାସ୍ ପଦ୍ଧତି ଯାହା ଶିକ୍ଷାର୍ଥୀ ଏବଂ ଶିକ୍ଷକମାନଙ୍କୁ ପ୍ରଦାନ କରାଯାଇଥିବା ପରିସ୍ଥିତିରେ ଆମମାନଙ୍କ ପାଇଁ ଶିଖିବା କରିବା ନିମନ୍ତେ କ'ଣ ସବୁଠାରୁ ଉପଯୁକ୍ତ ତାହାର ଏକ ପରିସ୍ଥିତିଗତ ବିଶ୍ଳେଷଣ ଦ୍ୱାରା ସଞ୍ଚାଳିତ। ଯାହାର ଠିକ୍ ଉତ୍ତର ହେଉଛି ଅପସନ୍ 1, ସହଭାଗୀ। ସହଭାଗୀ ହେଉଛି ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଛାତ୍ରମାନଙ୍କର ଶିକ୍ଷା ଗ୍ରହଣ ସହ ସମ୍ପର୍କିତ ସମସ୍ୟାର ଶ୍ରେଷ୍ଠ ଉପଚାର ହେଉଛି ଡ୍ୟାସ୍। କ'ଣ ଏଇଟା? ଯାହାର ଠିକ୍ ଉତ୍ତର ଅପସନ୍ 4, ଚିହ୍ନଟ ସମସ୍ୟାର ଅନୁଯାୟୀ ଶିକ୍ଷାଦାନ। ପ୍ରତିଶବ୍ଦ ଲେଖନ୍ତୁ। ପ୍ରଶ୍ନଟି ଭୁଲ ଅଛି, କାହାର ପ୍ରତିଶବ୍ଦ ଲେଖିବା ପାଇଁ ସେ ଦେଇନାହିଁ, ତେଣୁ ଏହାକୁ ଛାଡ଼ନ୍ତୁ। 51 ନମ୍ବର ଦେଖନ୍ତୁ, ନିମ୍ନସ୍ଥ ବାକ୍ୟ ମଧ୍ୟରୁ ଏକ ଉପଯୁକ୍ତ କ୍ରିୟା ଚୟନ କରନ୍ତୁ। ଟିନାର ସ୍କୁଲ 1925 ମସିହାରେ ସ୍ଥାପିତ ହୋଇଥିଲା। ଯାହାର ଠିକ୍ ଉତ୍ତର ହେଇଯିବ ଅପସନ୍ 4, ସ୍ଥାପିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ 52 ନମ୍ବର, ବିପରୀତ ବୋଧକ ଅର୍ଥ ଲେଖନ୍ତୁ। ଛଦ୍ମବେଶ। ଛଦ୍ମବେଶ ଯାହାର ବିପରୀତ ବୋଧକ ଅର୍ଥ ହେଉଛି ପ୍ରକାଶ କରିବା। ଅପସନ୍ 1 ହେଇଯିବ ଠିକ୍ ଉତ୍ତର, ବିପରୀତ ବୋଧକ ପ୍ରକାଶ କରିବା। ଯିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ଅଛି, ଠିକ୍ ନକାରାତ୍ମକ ଶବ୍ଦ ଦ୍ୱାରା ଶୂନ୍ୟସ୍ଥାନ ପୂରଣ କରନ୍ତୁ। ମୁଁ ସବୁଦିନ ଖବରକାଗଜ ପଢ଼ି ଡ୍ୟାସ୍, ପଢ଼ି ଡ୍ୟାସ୍। ତାହେଲେ କ'ଣ ଏଇଟା ହେଇଯିବ ଠିକ୍ ଉତ୍ତର? ଠିକ୍ ଉତ୍ତର ହେଇଯିବ ଅପସନ୍ 3, ପାରେ ନାହିଁ। ସବୁଦିନ ଖବରକାଗଜ ପଢ଼ିପାରେ ନାହିଁ। ଯିବା 54 ନମ୍ବରକୁ। 54 ଅର୍ଥାତ୍ ପ୍ରବାଦର ଅର୍ଥ ଲେଖନ୍ତୁ, ଅର୍ଥାତ୍ ରୂଢ଼ିର ଅର୍ଥ ଲେଖିବେ। ଆଙ୍ଗୁଠି ଦେଖେଇଲେ ବାହୁ ଗିଳିବା, ଏ ରୂଢ଼ିର ଅର୍ଥ କ'ଣ ହେବ? ଯାହାର ଠିକ୍ ଉତ୍ତର ହେବ ଅପସନ୍ 4। ଦେଖନ୍ତୁ, ଯଦି ଜଣେ ବ୍ୟକ୍ତି କାହା ପ୍ରତି ସହୃଦୟ ହୁଏ, ତେବେ ସେହି ବ୍ୟକ୍ତି ତାର ସୁଯୋଗ ନେବ। ଇଏ ହେଉଛି ତାର ଠିକ୍ ଉତ୍ତର।